ଆରେ କ ଖ ଗ ଘ ଉଁ। ଆରେ ତମେ ମାନେ ବି କୁହ।
କ ଖ ଗ ଘ ଉ।
ତପି ମିଶ୍ର ଆଉ ବ୍ୟୋମକେଶ ତ୍ରିପାଠୀଙ୍କର ମୁହଁ।
ଆମ ଢେଙ୍କାନାଳ ବାସୀ କାହା ଜମା ପସନ୍ଦ ନୁହଁ। ଚାଲ ଚାଲ ଚାଲ।
ଆରେ ସରି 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 ଭାଇ, ମୋର ପସନ୍ଦ, ମୋର ପସନ୍ଦ, ସେମାନଙ୍କର ପସନ୍ଦ ନୁହଁ ଭାଇ। ସେଥିପାଇଁ ମୋ କଥା ଜମା ବି ଦେହକୁ ନବନି, ଠିକ ଅଛି? ଫାଇନାଲି ମୁଁ ବୁଝିପାରୁନି ତପି ମିଶ୍ରଙ୍କ ସାଙ୍ଗରେ ଆକ୍ଚୁଆଲି ଘଟୁଛି କଣ। ମାନେ ସିଏ ଯୁଆଡେ ଯାଉଛନ୍ତି, ତାଙ୍କ ପଛରେ କଣ୍ଟ୍ରୋଭର୍ସି ଜୋରେ ଜୋରେ ଦୌଡୁଛି। ଆଉ ଭାଇ, କେହି ବି ତାକୁ ପିଛା ଛାଡୁନାହାନ୍ତି। ସିଏ କିଛି ନା କିଛି ଏମିତି ଷ୍ଟେଟମେଣ୍ଟ ଦେଇ ଦଉଛନ୍ତି, ଯାହା ଫଳରେ ଭାଇ ପୋଲିସ ତ ପୋଲିସ, କେତେବେଳେ କୋଉ ମହିଳା ପଛରେ ପଡ଼ିଲେଣି, ତ ଏବେ ପୁରା ଟୋଟାଲ ଢେଙ୍କାନାଳ ବାସୀ ତାଙ୍କ ପଛରେ ପଡିଗଲେଣି। ତ ବାକି ହେଇଛି କଣ, ଢେଙ୍କାନାଳ ବାସୀ କାହିଁକି ତାଙ୍କ ପଛରେ ପଡିଛନ୍ତି, ଆଉ ଆକ୍ଚୁଆଲି କଣ ଏଠି ସବୁ ଦୋଷ ତପି ମିଶ୍ର ଆଉ ସେ ବ୍ୟୋମକେଶ ତ୍ରିପାଠୀ ଯୋଉ ଆଡଭୋକେଟ ଅଛନ୍ତି ତାଙ୍କର? ଆହୁରି ବହୁତ ସାରା ଇସ୍ୟୁ ଅଛି, ଯୋଉ ସବୁ ଜିନିଷ ମୁଁ ଏଠି ଉଠେଇବି। ଆଉ ଯାହା ଫଳରେ ଭାଇ ଜାଣିଛି, ଯୋଉ ଢେଙ୍କାନାଳ ବାସୀ ମାନେ ଆସି ସବୁ କମ୍ପ୍ଲେନ ଦେଇଛନ୍ତି, ସେମାନଙ୍କର ବି ଟିକେ ପୋଡ଼ା ଜଳା ହବ। ତ ସେଥିପାଇଁ ଟିକେ ଅପେକ୍ଷା କର, ଟିକେ ଧୈର୍ଯ୍ୟ ଧର, ଭିଡିଓଟା ବହୁତ ହି ଇଣ୍ଟରେଷ୍ଟିଂ ହବ। ତ ସେଥିପାଇଁ ପ୍ଲିଜ ସ୍କିପ୍ କେହି ବି କରିବନି। ତ ଚାଲନ୍ତୁ ଆଜିର ଭିଡିଓ ଆରମ୍ଭ କରିବା। ତ ଆପଣ ଯଦି ଆପଣ ଭାଇ କାହାର ଡର, ସେଥିପାଇଁ କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ହ୍ୟାଲୋ, ନମସ୍କାର, welcome to YouTube channel. ତ ମୁଁ ବିକ୍ରମ ଆସିଗଲି ପୁଣି ଥରେ ଆପଣଙ୍କୁ ଏଇ ଭିଡ଼ିଓରେ ବହୁତ ସାରା ମଜା ମସ୍ତି ସାଙ୍ଗରେ ଫୁଲ୍ ଟୁ ଏଣ୍ଟରଟେନ୍ କରିବା ପାଇଁ। ତ ବାକି ବହୁତ ଦିନର ଗ୍ୟାପ୍ ପରେ ମୁଁ ତପି ମିଶ୍ରଙ୍କ ଉପରେ ଗୋଟେ ଭିଡ଼ିଓ ବନଉଛି। ତ ମୁଁ ବହୁତ ଦିନ ହେଲାଣି ତାଙ୍କ ଉପରେ ଭିଡ଼ିଓ କିଛି ବନଉଥିଲା। ମୁଁ ଡିସାଇଡ୍ କରିଥିଲି ଆକ୍ଚୁଆଲି କେବେ ବି ତାଙ୍କ ଉପରେ କିଛି ଭିଡ଼ିଓ ବନେଇବିନି, ସେ ପଛେ ଯାହା କରୁଛନ୍ତି କରୁ, ତାଙ୍କୁ ତାଙ୍କ ଲାଇଫରେ ଛାଡ଼ିଦେବା। ଆଉ ସେମିତି ବି ସେ ୟୁଟ୍ୟୁବ ଦୁନିଆରୁ ମାନେ ପୁରା ଭଲ ଭାବରେ ଗାୟବ ହେଇଗଲେଣି। ତାଙ୍କ ୟୁଟ୍ୟୁବ ଚ୍ୟାନେଲ ତ ଭାଇ ଉଡ଼ିଗଲା ଉଡ଼ିଗଲା, ତା ସାଙ୍ଗେ ଏବେ ଯୋଉ ନ୍ୟୁ ଚ୍ୟାନେଲ ଗୋଟେ ତପି ଟକ୍ କରୁଛନ୍ତି, ଆଉ ସେଠି ବି ତାଙ୍କ ଭ୍ୟୁଜ ଜମା ବି ଯାଉନି, 1500 ଭ୍ୟୁଜରେ ଅଟକି ଯାଉଛି। ତ ବାକି ଆକ୍ଚୁଆଲି ଏଇଟା ଭୁଲ ନିହାତି ଭାବରେ ତପି ମିଶ୍ର କରିଥିଲେ। ତ ଯାହା ଫଳରେ ଭାଇ ପବ୍ଲିକ ତାକୁ ଦେଖିବାକୁ ଚାହିଁଲେନି ୟୁଟ୍ୟୁବ ଉପରେ। ସୋସିଆଲ ମିଡିଆର ଇନଷ୍ଟାଗ୍ରାମ ସାଇଡରେ ତାଙ୍କର ଭ୍ୟୁଜ ଭଲ ଯାଉଛି, ତ ସେଠି ଠିକ ଅଛି। ବଟ୍ ୟୁଟ୍ୟୁବରେ ଯୋଉ ପବ୍ଲିକ ଥିଲେ, ତାଙ୍କର ଯୋଉ ଫ୍ୟାନ୍ସ ମାନେ ଥିଲେ, ତ ସେଥିପାଇଁ ସମସ୍ତେ ତାଙ୍କୁ ଦେଖିବା ପାଇଁ ଆଉ ନାରାଜ ଅଛନ୍ତି, କେହି ଦେଖିବାକୁ ଚାହୁଁନାହାନ୍ତି। ତ ଯାହାଫଳରେ କି ୟୁଟ୍ୟୁବରେ ଯୋଉ ନ୍ୟୁ ଚ୍ୟାନେଲ କଲେ, ତ ତାଙ୍କର ଆଉ ଭ୍ୟୁଜ ଯାଉନି, ଯାହାଫଳରେ ସେ ଭିଡିଓ ବି ତାପରେ ବନଉନାହାନ୍ତି। ତ ବାକି ସେସବୁ ଟପିକ ଅଲଗା, ସିଆଡ଼େ ଆମକୁ ଜମା ବି ଯିବାନି। ତ ବାକି ଏଠି ଘଟିଛି କଣ, ବ୍ୟୋମକେଶ ତ୍ରିପାଠୀଙ୍କୁ ବସେଇକି ଗାଡି ଭିତରେ ସେ ଗୋଟେ କନଭରସେସନ କରେଇଛନ୍ତି।
ଆପଣ ଓଡ଼ିଶାର ଗୋଟେ ଜିଲ୍ଲା, ସେମାନେ ନିଜକୁ ବୋକା ବୋଲି ଡିକ୍ଲେୟାର କରିଦେଇଛନ୍ତି।
ତ ଯୋଉଠି ବ୍ୟୋମକେଶଙ୍କର ପାଟିରୁ ବାହାରିଛି କି ଗୋଟେ ଏରିଆର ଲୋକମାନେ କହନ୍ତି କି ଆମେ ମାନେ ବୋକା, ବଟ୍ ସେମାନେ ବୋକା ନୁହନ୍ତି, ସେମାନେ ବହୁତ ଚାଲାକ।
ସେ ଜିଲ୍ଲାର ଲୋକମାନେ ଏତେ ଟ୍ୟାଲେଣ୍ଟେଡ ଆଉ ଏତେ ଚାଲାକ।
କଥାରେ କିଛି ନାହିଁ, ବହୁତ ଛୋଟିଆ କଥା, ବହୁତ ନର୍ମାଲ କଥା, ବଟ୍ ତାକୁ ଟିକେ କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ ଦେବାକୁ ଚେଷ୍ଟା କଲେ କିଏ? ତପି ମିଶ୍ର ଭାଇ, ଠିକ ଅଛି।
ଜିଲ୍ଲା ନାଁଟା କହିବି ନାହିଁ, ତାକୁ ଅପମାନିତ ହେବେ।
ସେ ଜିଲ୍ଲାର ଗୋଟେ ଲେଟର ତ
ନାଇଁ।
ତ ତପି ମିଶ୍ର ତାଙ୍କୁ ପଚାରିଲେ କି ଭାଇ, କଣ ସେ ଜାଗାର ନା, ତମେ ଫାଷ୍ଟ ଲେଟର କୁହ। ଯେମିତିକି ତପି ମିଶ୍ର ବହୁତ ସାରା ପଡକାଷ୍ଟ କଲା ଟାଇପରେ କହୁଥିଲେ, ମାନେ ସେ ନିଶା ମହାରଣା ହଉ, ସେ ସାହୁ ଭାଉଜ ହଉ, ତାଙ୍କ ସାଙ୍ଗରେ ସବୁ ଯାହା ଯାହା ଘଟିଥିଲା, ଯେତେବେଳେ ସେମାନେ ତାକୁ ପଚାରନ୍ତି କି ଆପଣଙ୍କ ସାଙ୍ଗରେ କଣ ଇଣ୍ଡଷ୍ଟ୍ରିରେ କାହା ସାଙ୍ଗରେ କିଛି ସେମିତି ହେଇଛି, ସେମାନେ କହିବେ ହଁ ହେଇଛି, ଏଇ ଚ୍ୟାନେଲର ଗୋଟେ ଥରେ ହେଇଥିଲା। ତ ବାକି ତପି ମିଶ୍ର ତାଙ୍କୁ ପୁରା ଫୋର୍ସଫୁଲି ପଚାରିବାକୁ ଚେଷ୍ଟା କରନ୍ତି, କାହା ନାଁ କୁହ, ପ୍ରଥମ ଲେଟର କୁହ, ସେ କଣ କରିବାକୁ ଚେଷ୍ଟା କରନ୍ତି। ତ ମୁଁ ଜାଣିପାରେ ନା କାହିଁକି ସେଥିରେ ପଶିବାକୁ ଚାହାନ୍ତି। ଭାଇ, ଏଇଟା ତମର ନ୍ୟୁଜ ଚ୍ୟାନେଲ ତ ନୁହଁ କି ତମେ ଗୋଟେ ନ୍ୟୁଜ କଭରେଜ କରୁନ, ଗୋଟେ ନର୍ମାଲ ପଡକାଷ୍ଟ ଚ୍ୟାନେଲ। ତ ପଡକାଷ୍ଟରେ ଆମେ ଯେତିକି ଲିମିଟ ଯାଏଁ ଯାଇପାରିବା ଭାଇ, ସେତିକି ଯାଏଁ ଯିବା ଦରକାର, ନା କି ପୁରା ଖୋଳି ତାଡ଼ି ସେ ଜିନିଷକୁ ଉଠେଇକି ଭାଇ କଣ୍ଟ୍ରୋଭର୍ସିକୁ ପୁରେଇବା। ସେ ଜିନିଷଟା ଟୋଟାଲି ଭାଇ ଭଲ ନୁହଁ। ମୁଁ କହିବି ସେ ଜିନିଷ ଟିକେ ବନ୍ଦ କର। ଖାଲି ଶୁଣିଲ, ସେ କହୁଛନ୍ତି କି ଭାଇ ଗୋଟେ ଏରିଆର ଲୋକ ଚାଲାକ ନୁହନ୍ତି, ବଟ୍ ସେମାନେ କହି ହୁଅନ୍ତି କି କଣ XYZ, ଯାହା ବି XYZ।
ସେମାନେ ନିଜକୁ ବୋକା ବୋଲି ଡିକ୍ଲେୟାର କରିଦେଇଛନ୍ତି, ଆମେ ବୋକା ଲୋକ ବୋଲି।
ତ ବାକି ସେତିକିରେ ରହିବା ଦରକାର ଥିଲା, ବଟ୍ ତାକୁ ଖୋଳତାଡ଼ି ପଚାରିବା। ତ ଯେତେବେଳେ ବ୍ୟୋମକେଶ କହୁଛନ୍ତି କି ଢରେ ପଡିବ କି ଢେରେ ପଡିବ କି ଡି ରେ ପଡିବ, ଦେନ୍ ଏଠି ତପି ମିଶ୍ର କହୁଛନ୍ତି କି ଢେଙ୍କାନାଳ।
ଫାର୍ଷ୍ଟ ଲେଟରଟା କହିଦିଅ।
ଢ।
ଢେଙ୍କାନାଳ।
ଆଉ ଯଦି ବି ଏ ଜିନିଷକୁ ଦେଖାଯାଏ, ମୁଁ କହିବି ଏଠି ତପି ମିଶ୍ରଙ୍କର ବି କିଛି ଭୁଲ ନାହିଁ, ସିଏ ଗୋଟେ କମେଡି ୱେରେ ଉଠେଇଛନ୍ତି ସେ କଥାଟା। ତ ବାକି ବହୁତ ବଡ କଥା ଏଇଟା ନୁହଁ। ଆଉ ଏଠି ବ୍ୟୋମକେଶ କହିବା ହିସାବରେ ବି ଖରାପ ସେ କହିନାହାନ୍ତି ମୁଁ ଜାଣିବାରେ, ଯେହେତୁ ମୁଁ ବି ଗୋଟେ ସୋସିଆଲ ମିଡିଆ ୟୁଜ୍ କରୁଛି, ମୋର ବି ଯଥେଷ୍ଟ ନଲେଜ ଅଛି। ତ ଟପିକ ସିଏ କଣ ଉଠେଇଲେ, ଗୋଟେ ଜାଗା ଏରିଆର କଥା, ଯେମିତି ଭାଇ ଯାଜପୁରର କଥା ଅଛି କି କଣ ଯାଜପୁର ଭାଇ ଭଉଣୀ ମାନେ ପବନ କରନ୍ତି। ତ ଏଇଟା ବହୁତ ପୁରାତନ କାଳରୁ ରହିଆସିଛି, ଯୋଉଟା କି ମୁଁ ଜାଣିଛି ଯାଜପୁର ଭାଇ ଭଉଣୀ ମାନେ ବି ଖରାପ ଭାବିବେନି, କାହିଁକିନା ଏଇଟା ଆମେ ମାନେ କହୁନୁ, ଏଇଟା ଗୋଟେ ରହି ଆସିଛି, ଗୋଟେ କଥା ଗୋଟେ ରହି ଆସିଛି, ଯୋଉଟା କି ସମସ୍ତେ କହନ୍ତି, ଠିକ ଅଛି। ତ ସେଇ କଥାଟା ଯଦି ଉଠାଯାଏ କି ତ ତାକୁ ଯଦି କୁହାଯାଏ, ତା ମାନେ ନୁହଁ ଯେ ଆମେ ମାନେ ଯାଇକି ତାଙ୍କ ଉପରେ କେସ୍ କରିବା, ଗୋଟେ କଣ୍ଟ୍ରୋଭର୍ସି କ୍ରିଏଟ୍ କରିବା, ଗୋଟେ ଇଏ କରିବା। ଭାଇ, ଏଇଟା ନର୍ମାଲ କଥା। ତ ଏଥିପାଇଁ ଯୋଉଟା ପଛରୁ ରହି ଆସିଛି, ତ ସେଥିପାଇଁ ବ୍ୟୋମକେଶ କହିବା ହିସାବରେ କି ଗୋଟେ ଏରିଆର ଲୋକଙ୍କ ଉପରେ ଅଛି କି ସେମାନେ ଜମା ଚାଲାକ ନୁହଁ, ସେମାନେ ବହୁତ ହି
ସେମାନେ ନିଜକୁ ବୋକା ବୋଲି ଡିକ୍ଲେୟାର କରିଦେଇଛନ୍ତି, ଆମେ ବୋକା ଲୋକ ବୋଲି।
ବଟ୍ ସେମାନେ ବହୁତ ଚାଲାକ।
ସେ ଜିଲ୍ଲାର ଲୋକମାନେ ଏତେ ଟ୍ୟାଲେଣ୍ଟେଡ ଆଉ ଏତେ ଚାଲାକ।
ତ ଏଇଟା ଭାଇ ତମମାନେ ପ୍ରାଉଡ ଫିଲ୍ କରିବା କଥା। ସେ ଗୋଟେ ଭଲ କଥା କହିଲେ କି ଆକ୍ଚୁଆଲି ଢେଙ୍କାନାଳ ଭାଇ ଭଉଣୀ ମାନେ, ଯଦି ସେମାନେ ଢେଙ୍କାନାଳ ବାସୀକୁ କହିଛନ୍ତି, ତ ଢେଙ୍କାନାଳର ଭାଇ ଭଉଣୀ ମାନେ ଚାଲାକ ବହୁତ। ବଟ କଥା ଗୋଟେ ରହିଯାଇଛି ଯେ କଣ ଆଉ ସେମାନେ ମାନେ ବହୁତ ହି ବୋକା ଲୋକ, ଠିକ ଅଛି। ତ ବାକି ଏଠି ତମମାନେ ପ୍ରାଉଡ ଫିଲ୍ କରିବା କଥା କି ବ୍ୟୋମକେଶ କହୁଛନ୍ତି କି ଭାଇ ତମେ ମାନେ ଚାଲାକ ବୋଲି।
ସେ ଜିଲ୍ଲାର ଲୋକମାନେ ଏତେ ଟ୍ୟାଲେଣ୍ଟେଡ ଆଉ ଏତେ ଚାଲାକ।
ତ ତାକୁ ନେଇକି କହିବା କଥା କଣ ତମମାନଙ୍କର କି ସେମାନେ କୋଉଠି ତମ ଢେଙ୍କାନାଳବାସୀଙ୍କୁ ଅପମାନ କଲେ, ଇଏ କଲେ ଭାଇ?
କାରଣ ସେ ସୋସିଆଲ ମିଡିଆରେ ଢେଙ୍କାନାଳ ଜିଲ୍ଲାକୁ ଗାଳି କରିଛନ୍ତି।
ସେଟା ସେମାନେ କରିନାହାନ୍ତି, କଥା କଥାରେ ଗୋଟେ କଥା ଉଠିଗଲା। ବଟ୍ ଏଠି ମୁଁ କହିବି ତପି ମିଶ୍ରଙ୍କର ଭୁଲ କଣ? କିଛି ଭୁଲ ନାହିଁ, ନର୍ମାଲ କଥା। ଏଟା ବହୁତ ବଡ ଇସ୍ୟୁ ନୁହଁ, ବହୁତ ବଡ କଥା ଏଟା ଜମା ବି ନୁହଁ। ବାକି ଏଠି ମୁଁ ଢେଙ୍କାନାଳ ବାସୀ ଯୋଉମାନେ ଯାଇକି କମ୍ପ୍ଲେନ କରିଛନ୍ତି, ସେମାନଙ୍କୁ ମୁଁ ଗୋଟେ କଥା କହିବି, ଆଉ ସେମାନଙ୍କୁ ଖାଲି ନୁହଁ, ପୁରା ଓଡ଼ିଶା ବାସୀଙ୍କୁ ମଧ୍ୟ ଗୋଟେ କଥା କହିବି, ଆଉ ଯୋଉଟା କି ବହୁତ ବଡ କଥା, ବହୁତ ବଡ ଇସ୍ୟୁ, ଯୋଉଟା କି ମୁଁ ସବୁବେଳେ କହିବାକୁ ଚାହେଁ, ବଟ୍ କୌଣସି ଭିଡ଼ିଓରେ ମୁଁ ଅଭିଯୋଗ କହିନଥିଲି, ଯୋଉଟା କି ହେଲା ସୋସିଆଲ ମିଡିଆ ସାଇଟ୍ରେ ଆମରି ଓଡ଼ିଶାର ଝିଅ, ମହିଳା, ଭାଉଜ ସମସ୍ତଙ୍କୁ ତମେ ନେଇଯାଅ ଭାଇ, କୋଉ ଟାଇପ୍ର ସବୁ ଭିଡ଼ିଓ କରୁଛନ୍ତି, କୋଉ ଟାଇପ୍ର ସବୁ ଅସଭ୍ୟ ଜିନିଷ କରିକି ଭାଇ ପବ୍ଲିକ ମାନେ ସୋସିଆଲ ମିଡିଆ ସାଇଟ୍ରେ ଛାଡୁଛନ୍ତି, ସେସବୁ ଜିନିଷରେ କାହିଁ ତ କାହିଁ କେହି ଭାଇ ମୁହଁ ଖୋଲୁନ। ସେଇ ଢେଙ୍କାନାଳ ଭାଇମାନେ ଯୋଉମାନେ ସବୁ କମ୍ପ୍ଲେନ ଦେଇଛ, ତମର ଢେଙ୍କାନାଳରେ ବି ବହୁତ ସାରା ଝିଅ ମୁଁ ଦେଖିଛି, ଯୋଉମାନେ କି ଭାଇ ବହୁତ ହି ସର୍ଟ ଡ୍ରେସ୍ ପିନ୍ଧିକି ଦେଖେଇକି ଜିନିଷ ସବୁ, ମାନେ କଣ କହୁଛି ବୁଝିପାରୁଥିବ ଭଲ ଭାବରେ। ତ ସେମାନେ ସବୁ ଏଇ ଟାଇପର ଭିଡିଓ କରୁଛନ୍ତି। ଖାଲି ଢେଙ୍କାନାଳ ନୁହଁ, ମୁଁ କଟକ କଥା ବି କହୁଛି, ଭୁବନେଶ୍ୱର କଥା କହୁଛି, ପାରାଦୀପ କଥା କହୁଛି, ଯାଜପୁର କଥା କହୁଛି। ଏ ସବୁ ଏରିଆରେ ସବୁ ପ୍ରକାରର ବହୁତ ସାରା ଏମିତି ଲେଡିଜ ଅଛନ୍ତି, ବହୁତ ସାରା ଝିଅ ଅଛନ୍ତି। ଆକ୍ଟ୍ରେସ ମାନଙ୍କ କଥା ବି କହୁଛି, ଯୋଉମାନେ ସବୁ ପ୍ରଡକ୍ଟ ପାଇଁ ଗାଧୁଆ ଘରେ ବାଥରୁମରେ ବସିକି ପୁରା ପ୍ରଡକ୍ଟ ଲଗେଇକି ଖାଲି ଦେହ ହେଇକି ପଛପଟୁ ବ୍ୟାକ୍ ସାଇଡରୁ ଦେଖେଇକି ଗାଧଉଛ, ପ୍ରଡକ୍ଟର ପ୍ରମୋସନ କରୁଛ। ତ ବାକି ମୁଁ ଏଠି ସମସ୍ତଙ୍କୁ କହୁଛି, ମୁଁ କେବଳ ଢେଙ୍କାନାଳବାସୀଙ୍କୁ ଜମା ବି କହୁଛି, ତମେ ମାନେ ଜମା ବି ଦେହକୁ ନବନି। ସମସ୍ତଙ୍କ କଥା କହୁଛି, ପୁରା ହୋଲ ଓଡ଼ିଶା କଥା ମୁଁ କହୁଛି। ଯୋଉଠି ଯିଏ ବି ଏସବୁ କାମ କରୁଛି, ତ ବାକି ତମ ଘର ପାଖରେ ବି କିଏ ନା କିଏ ଗୋଟେ ବାହାରୁଥିବ ତାଙ୍କ ଭିତରୁ, ଆକ୍ଟ୍ରେସ ହେଇଗଲା, କୌଣସି ଲେଡିଜ ହେଇଗଲା, ଯିଏ ବି ହେଇଗଲା, ଭାଇ ସେ ସମସ୍ତଙ୍କ ବିରୁଦ୍ଧରେ କାହିଁକି ଆଜି ସ୍ୱର ଉଠା ହଉନି? ସେମାନଙ୍କ ବିଷୟରେ କାହିଁକି କମ୍ପ୍ଲେନ ଦିଆ ହଉନି? ସେମାନଙ୍କୁ ନେଇକି କାହିଁକି କିଛି ଗୋଟେ ବହୁତ ବଡ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ସରକାର, ମୁଁ ଜାଣିପାରୁନି। ବାହାରେ କିଏ କଣ କଲା, ଖୋଲିଲା ମେଲେଇଲା, ସେ କଣ କଲା ବି ଆମକୁ ଯାଏସ ନାହିଁ। ବଟ୍ ଆମେ ଦରକାର, ଆମକୁ କଣ ଦରକାର? ଆମ ଓଡ଼ିଶାର ଝିଅମାନେ ଟିକେ ସଭ୍ୟ ହେବା ଦରକାର। ବଟ୍ ସୋସିଆଲ ମିଡିଆ ସାଇଟ୍ରେ ଆସିକି ଏମିତି ସବୁ ବଡିକୁ ପ୍ରଦର୍ଶନ କରିକି ଯୋଉ ଭିଡିଓ ପୋଷ୍ଟ କରିବା, ଆଉ ଏମିତି ମୁଁ ଦେଖିଛି ବହୁତ ସାରା ପିଲା ଅଛନ୍ତି, ଏ କଟକ ପିଲା ଢେଙ୍କାନାଳ ଆସାମ ଫିଟିଂ ଦେଖେଇବୁ, ଏ ଯାଜପୁର ଛୁଆ କଟକ ଆସାମ ଫିଟିଂ ଦେଖେଇବୁ। ଏମାନଙ୍କ ବିରୁଦ୍ଧରେ କାହିଁ କାର୍ଯ୍ୟାନୁଷ୍ଠାନ କେହି ଉଠଉନାହାନ୍ତି? ଏମାନଙ୍କ ବିଷୟରେ କାହିଁକି ସ୍ୱର ଉଠଉନାହାନ୍ତି? ଏମାନଙ୍କୁ ନାଁରେ କେସ୍ କାହିଁକି ଦିଆଯାଉନି? ତ ବାକି ସେ ସବୁ ସୋସିଆଲ ମିଡିଆରେ ଅଛନ୍ତି। ତ ବାକି ଯଦି ଗୋଟିଏ କେସ୍ କରାଯାଏ, ତ ବାକି ସାଇବର ଥାନା ତାକୁ ନିହାତି ଭାବରେ ଧରି ନବ, କୋଉ ଏରିଆର, କୋଉଠିକାର ପିଲା, କୋଉଠିକା ଲୋକେସନ, ତ ସବୁ ଜିନିଷ ଧରା ପଡିଯିବ। ତ ଏ ସବୁ ଜିନିଷକୁ ବନ୍ଦ କାହିଁ କରାଯାଉନି? ତ ବାକି ଗୋଟିଏ ତପି ମିଶ୍ର ଆଉ ସେ ବ୍ୟୋମକେଶ କଣ ଗୋଟେ କନଭରସେସନ କରିଦେଲେ, ତା ଉପରେ ଆସୁଛ ଭାଇ କେସ୍ କରିବା ପାଇଁ। ଭାଇ, ଖରାପ ଲାଗୁନି ଟିକେ?
तुम्हें शर्म है? कुछ कुछ शर्म हया है?
ମାନେ କଣ କଣ ଚାଲିଛି ଆମ ସମାଜରେ ଭାଇ? ସବୁ ଜିନିଷ ବିଷୟରେ ଭାଇ ସ୍ୱର ଉଠାଅ ଭାଇ, ମୁଁ ବି ତମ ସାଙ୍ଗରେ ଠିଆ ହେବି। ବଟ୍ ଗୋଟେ ଛୋଟିଆ କଥାକୁ ନେଇକି ଏଡେ ବଡ ଇସ୍ୟୁ କରିବା ଟୋଟାଲି ଭାଇ ମତେ ଭଲ ଲାଗିଲାନି। ଆଉ ତା ସାଙ୍ଗରେ ମୁଁ କହିବି ଭାଇ, ଅବିକାଠୁ ଆମେ ମାନେ ସମସ୍ତେ ଚେଷ୍ଟା କରିବା, ଖାଲି ରୋଷ୍ଟ ମାରିଦେଲେ ସେମାନଙ୍କୁ ହବନି। ଆମ ମାନଙ୍କୁ ନିହାତି ଭାବରେ କିଛି ନା କିଛି ଷ୍ଟେପ ଏମିତି ନେବାକୁ ପଡିବ, ଯାହାଫଳରେ କି ଏ ସବୁ ଜିନିଷ ଭାଇ ନିହାତି ଭାବରେ ବନ୍ଦ ହବ ଆମ ଓଡ଼ିଶାରେ। ତ ବାକି ଏବେ ଆପଣମାନଙ୍କର ଓପିନିଅନ କଣ ଭାଇ? ଏବେ ଆପଣମାନଙ୍କୁ କାହାକୁ କଣ ଲାଗୁଛି କି ଆକ୍ଚୁଆଲି ତପି ମିଶ୍ରଙ୍କର ଭୁଲ କି ବ୍ୟୋମକେଶଙ୍କର ଭୁଲ, ୟା ଢେଙ୍କାନାଳବାସୀଙ୍କର ଭୁଲ, ୟା ଭାଇ ଆମ ଓଡ଼ିଶାବାସୀ ସମସ୍ତଙ୍କର ଭୁଲ? ତ ବାକି ସମସ୍ତ ପାଇଁ ଭାଇ କମେଣ୍ଟ ବକ୍ସ ଖାଲି ପଡ଼ିଛି ଭାଇ, କମେଣ୍ଟ କରିବା ନିହାତି ଭାବରେ ଜଣେ। ଦେଖା ଗୋଟେ ଜବରଦସ୍ତ ଭିଡ଼ିଓରେ। ତ ଏମ୍ ଥାନ୍ତୁ, ଭଲ ପାଇବା ରୋଷ୍ଟ, ବାଏ ବାଏ, ଲଭ୍ you. ତ ଯଦି ଭିଡ଼ିଓ ଭଲ ଲାଗିଲା କଣ କରିବେ? ଭିଡ଼ିଓ ଲାଇକ୍ କରିଦିଅ, ସବସ୍କ୍ରାଇବ କରି, ଭିଡ଼ିଓ ସେୟାର କରି ଚାରିଆଡ଼େ ବିଛିତ, ତା ସାଙ୍ଗେ ହାଇ ବଟନ କ୍ଲିକ୍ କରିବା ପାଇଁ ବି ଜମା ବି ଭୁଲିବନି।
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.